୨୪ ମହାସଂଗ୍ରାମ ଜନମଞ୍ଚର ଏହି କାର୍ଯ୍ୟକ୍ରମରେ ଆସି ପହଞ୍ଚିଛୁ ପୁରୀ ନିର୍ବାଚନ ମଣ୍ଡଳର ବୀରନରସିଂହପୁର ଗାଁରେ। ପୁରୀ ନିର୍ବାଚନ ମଣ୍ଡଳର ଯଦି ଆମେ ଆଲୋଚନା କରିବା, ଏଠି ଏକ ରୋଚକ ଲଢ଼େଇ ନିଶ୍ଚିତ ଭାବରେ 2024ରେ ଦେଖିବାକୁ ପାଇବା, କାରଣ ଇଏ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି, ବିଜୁ ଜନତା ଦଳର କିନ୍ତୁ ଏଠି ଦବଦବା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି। କିନ୍ତୁ କଂଗ୍ରେସ ଅତି ଦୁର୍ବଳ ସ୍ଥିତିରେ, ଦଳ ଏଥର ଅମାନତ ଅନେକ ସ୍ଥାନରେ ହରାଇଛି। ଦଳ ପାଇଁ ଇଏ ଏକ ଅସ୍ତିତ୍ୱର ଲଢ଼େଇ 2024ରେ, ଏବଂ କିଛି କିଛି ସ୍ଥାନରେ ତ କିଛି କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥର ଗେମ୍ ଚେଞ୍ଜର ହେବେ ବୋଲି କୁହାଯାଉଛି। ତ ମୋଟାମୋଟି ପୁରୀ ନିର୍ବାଚନ ମଣ୍ଡଳୀକୁ ନେଇ ଆଜିର ଆମ ଜନମଞ୍ଚର ମହାବିତର୍କ ୨୪ ମହାସଂଗ୍ରାମ ପୁରୀ। ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସିଧାସଳଖ ଓମ୍ ପ୍ରକାଶ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ମଧ୍ୟ। ଜୟନ୍ତ ଷଡ଼ଙ୍ଗୀ, ବିଶେଷ ଭାବରେ ପରିଚୟର ଏଠି ଆବଶ୍ୟକତା ନାହିଁ, ମିଲୁ ଭାଇନା ନାଁରେ ଖୁବ୍ ପରିଚିତ। ସୁନୀଲ ପଣ୍ଡା, ବିଜୁ ଜନତା ଦଳ ତରଫରୁ ଆମ ସହିତ ବ୍ଲକ ଚେୟାରମ୍ୟାନ୍ ସତ୍ୟବାଦୀରେ ଉପସ୍ଥିତ ଅଛନ୍ତି। ଆମ ସହିତ ସୁଜିତ ମହାପାତ୍ର, କଂଗ୍ରେସ ଏହି ପ୍ରାର୍ଥୀଙ୍କୁ ଆପଣ ଚିହ୍ନି ରଖନ୍ତୁ, ଇଏ ପ୍ରଥମ ଥର ଯୁବ ଚେହେରା କଂଗ୍ରେସ ସାମ୍ନାକୁ ଆଣିଛି। ପୁରୀରେ ଏଥର କ'ଣ ରାଜନୈତିକ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ଅର୍ଥାତ୍ ପୁରୀ ଇକ୍ୱେସନ୍ କିଛି ବଦଳିବ କି, ରାଜନୈତିକ ସମୀକରଣ କିଛି ଭିନ୍ନ ରୂପ ନେବ କି ପୁରୀରେ? ତ ବିତର୍କ କରିବା ପାଇଁ ଯେଉଁ ତମାମ ଅତିଥି ଆପଣମାନଙ୍କ ସହିତ ମୁଁ ପରିଚୟ କରିଲି, ୟା ସହିତ ଯେଉଁମାନଙ୍କୁ ଆମେ ପାଖରେ ପାଇଛୁ ସେମାନେ ହେଉଛନ୍ତି ପୁରୀ, ସତ୍ୟବାଦୀ, ବ୍ରହ୍ମଗିରି ଏବଂ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଯେଉଁମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ ପୁରୀରେ ପ୍ରକୃତରେ କ'ଣ ବିକାଶର ଆବଶ୍ୟକତା ରହିଛି, ବ୍ରହ୍ମଗିରିରେ କ'ଣ ଲୋକଙ୍କ ପାଇଁ ସମସ୍ୟା, ସତ୍ୟବାଦୀରେ କ'ଣ ସମସ୍ୟା, ଏସବୁ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସିଧାସଳଖ ନେତାଙ୍କ ସହିତ ଏହି ସାଧାରଣ ଲୋକେ ହିଁ ବେଶୀ କଥାବାର୍ତ୍ତା କରିବେ ଆମ ଅପେକ୍ଷା। ବିଜୁ ଜନତା ଦଳ ଅପେକ୍ଷାକୃତ 2019 ଅପେକ୍ଷା 2024ରେ ଗୋଟେ ଆହ୍ୱାନ ଭରା ପରିସ୍ଥିତିକୁ ସାମ୍ନା କରୁଛି। ଆପଣଙ୍କ ଡାହାଣ ପଟେ ଥିବା ଜୟନ୍ତ ଷଡ଼ଙ୍ଗୀ, ସେ ତ କରିସ୍ମା ଦେଖାଇଦେଲେ ପୁରୀ ନିର୍ବାଚନ ମଣ୍ଡଳୀରେ ଯେ ଭାରତୀୟ ଜନତା ପାର୍ଟିର ଦବାବ ବା ଭାରତୀୟ ଜନତା ପାର୍ଟିର ଦବଦବା ବଢୁଛି। ବିଜୁ ଜନତା ଦଳ କୋଉଠି ନା କୋଉଠି ଆହ୍ୱାନକୁ ସାମ୍ନା ବେଶୀ କରୁଛି କି ଏଥରକ?
ଆପଣ ଯେଉଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ ସାମ୍ନା କରୁছে, ସେମିତି କିଛି ନାହିଁ। ଆପଣ ଗ୍ରାଉଣ୍ଡ ଦେଖିବେ ଯେ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଆଜି ଆଣିଛନ୍ତି, ନିଜ ପାଖରେ ଅନୁଭୂତି ଅଛି ସେମାନଙ୍କର, ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ କୌଣସି ପ୍ରଭାବ ନାହିଁ ଏଥିରେ। ବିଜୁ ଜନତା ଦଳ ଟିକେ ବି କୌଣସି ପ୍ରଭାବ ହେବ ନାହିଁ। ଆଉ ଯାହାଙ୍କ ଭାଇନାଙ୍କ କଥା କହୁଥିଲେ, ଭାଇନା ତ ହେଉଛନ୍ତି ପ୍ରଥମେ ବିଜୁ ଜନତା ଦଳର। ତେଣୁ ସିଏ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ବିଜୁ ଜନତା ଦଳରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ହେଲେ।
ଲୋକଙ୍କୁ କନଫ୍ୟୁଜ କରନ୍ତୁନି, ଏମିତି ତ ଲୋକ କନଫ୍ୟୁଜନରେ ଅଛନ୍ତି ଆପଣଙ୍କ ସମ୍ପର୍କକୁ ନେଇକରି।
ଆଜ୍ଞା, ନାଇଁ, ଏଇଟା ଗୋଟେ
ନା ପରବର୍ତ୍ତୀ ସମୟରେ ପୁଣି ସମୀକରଣ ହେବ, ତେଣୁ ଆପଣ ଆଉ ଭାରତୀୟ ଜନତା ପାର୍ଟି ବିପକ୍ଷରେ କିଛି କହିବାକୁ ଚାହାନ୍ତିନି?
ନାଇଁ, ସେ କଥା ନୁହେଁ।
ଏତେ ଭଲ ବନ୍ଧୁତା ସେ ହ୍ୟାଙ୍ଗଓଭର ଯାଇପାରୁନି।
ଭାଇନା ପ୍ରଥମେ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରିଥିଲେ, ସେଥିପାଇଁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଲେ ତ ସେତେବେଳେ ତାଙ୍କର ବାଜିମାତ ହେଇଥିଲା। କିନ୍ତୁ ବିଜୁ ଜନତା ଦଳରୁ ଯେତେବେଳେ ଯାଇଥିଲେ, ସେଇଥିପାଇଁ ତାଙ୍କର ସେଥିରେ ବିଜୟ ଲାଭ ହୋଇଥିଲା। ସେମିତି କିଛି ଭାରତୀୟ ଜନତା ପାର୍ଟିର ପ୍ରଭାବ ନାହିଁ।
ଜୟନ୍ତ ଷଡ଼ଙ୍ଗୀ, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ଆପଣ ବିଜୁ ଜନତା ଦଳର ସଂଗଠନକୁ ନେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ତେଣୁ 2019 ଗୋଟେ ଭିନ୍ନ ନିର୍ବାଚନ, 2024 ସାଧାରଣ ନିର୍ବାଚନ ଆପଣଙ୍କ ପାଇଁ ଅତି ସାଧାରଣ ନୁହେଁ, ବଡ଼ କଷ୍ଟକର ହେବ ଆପଣଙ୍କ ପାଇଁ।
ଏଇ ଯେଉଁ ଇଲେକ୍ସନ୍ ହେବ, ମୋ ପାଇଁ ସେମିତି କିଛି କଷ୍ଟ ନାହିଁ, କାହିଁକିନା ମୁଁ ରେଗୁଲାର ଦୈନନ୍ଦିନ ଜୀବନରେ ଲୋକଙ୍କ ସମସ୍ୟା ସାଙ୍ଗରେ ଥାଏ। ଜନତାଙ୍କ ସମସ୍ୟା ବୁଝିବା, ପୁରୀ ସହରର ବିକାଶ କରିବା, ଇଏ ତ ଆମର ନୀତିଦିନିଆ କାମ। ତେଣୁ ଇଏ ଯେଉଁମାନେ ନୂଆ ଆସନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜ, ଆମ ପାଇଁ ଚ୍ୟାଲେଞ୍ଜ ଫାଲେଞ୍ଜ କିଛି ନାହିଁ।
ବିଜେଡି କହୁଛି ଆମ ପାଇଁ ଏକମାତ୍ର ବିକାଶ ହିଁ ମାପକାଠି, ଯାହା ଆଧାରରେ ଆମେ 25 ବର୍ଷ ହେଇଗଲା ଆମର।
ଦେଖନ୍ତୁ, ବିକାଶଟା ମୋରି ବେଳରେ ହେଲା।
ଆଚ୍ଛା, ତା ପୂର୍ବରୁ ହେଇନି?
ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଏଇ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଲୋକ ବି ଜିତୁଥିଲେ, ମନ୍ତ୍ରୀ ବି ହେଉଥିଲେ, ପୁରୀରେ ବାଚସ୍ପତି ବି ହେଇଥିଲେ, କାହିଁ ବିକାଶଟା ହେଉନଥିଲା?
ହଁ ହଁ ହଁ, ମାନେ ଆପଣ ଆସିଲା ପରେ ବିକାଶ ହେଲା?
ଆଜି 19ରୁ 24 ହେଇଗଲା। ନିଶ୍ଚିନ୍ତ ଭାବରେ ମୁଁ କହିବି ଏଇଟା, ମୁଁ 100% କହିବି,
ହଁ, କ'ଣ କ'ଣ ବିକାଶ, ନାଇଁ, କ'ଣ କ'ଣ ବିକାଶ ହେଲା ଆପଣଙ୍କ ସମୟରେ ଯାହା ବିଜୁ ଜନତା ଦଳ ସରକାର ସମୟରେ ହେଇନଥିଲା?
ଜୋରରେ କହିବି। ଦେଖନ୍ତୁ, ଭାରତ ସରକାର ବହୁତ ପ୍ରୋଜେକ୍ଟ ଦେଲେ ଜଗନ୍ନାଥ ଧାମକୁ, ରାଜ୍ୟ ସରକାର ବି ଅନେକ କଥା କଲେ।
ହଁ ହଁ,
ସେ ଯେହେତୁ କେବଳ ସମ୍ଭବ ହେଲା ଯେହେତୁ ମୁଁ ଜିତିଲି। ଅନେକ ଜିଲ୍ଲାପାଳମାନେ ମୋତେ କହିଛନ୍ତି ଯେ ତୁମେ ଜିତିଲ ବୋଲି ଏ କାମ ସବୁ ହେଲା, ସେଇଟା ହିଁ ମୋର ସାର୍ଟିଫିକେଟ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ ଆପଣ ନଥିଲେ ହେଇନଥାନ୍ତା?
ମୁଖ୍ୟମନ୍ତ୍ରୀ ନିଜେ ଡାକିକିରି ଯେତେବେଳେ ଇନାଗୁରେସନ୍ କଲେ ବଡ଼ଦାଣ୍ଡରେ ମନ୍ଦିର ପାଖରେ ଡାକିକିରି ମଞ୍ଚରେ ବସେଇଲେ, ଖଣ୍ଡୁଆ ଦେଲେ, thank you କଲେ, ଧନ୍ୟବାଦ କଲେ।
ହଁ ହଁ, ଆଚ୍ଛା,
ଏଇ ତ ସାର୍ଟିଫିକେଟ୍, ଆଉ କ'ଣ ମୋର ଦରକାର?
ଆପଣ ଖୁସି ବିଜେଡି ସାର୍ଟିଫିକେଟରେ ଆପଣ ଖୁସି?
ଆରେ କାମ ମୁଁ କରିଛି।
ଆଚ୍ଛା, କିନ୍ତୁ ବିଜୁ ଜନତା ଦଳ ଏହି ଶ୍ରେୟକୁ ନେଇକରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ସ୍ୱର୍ଗଦ୍ୱାର କାମ ହଉ, ଏସବୁ ପ୍ରସଙ୍ଗକୁ ନେଇ ରାଜ୍ୟବାରୀ ନିର୍ବାଚନ ଲଢୁଛି। ସେମାନେ କହୁଛନ୍ତି ଦେଖନ୍ତୁ ଆମର ଡେଭଲପମେଣ୍ଟ ହେଉଛି ଆମର ମୁଦ୍ଦା, ଇଏ ହେଉଛି ଆମର ପ୍ରସଙ୍ଗ।
ତାହେଲେ ବିଧାନସଭା ଭୋଟ କାହିଁ କରୁଛନ୍ତି? ବିଧାନସଭା ଭୋଟ ବନ୍ଦ କରିଦିଅନ୍ତୁ, ଜଣେ ଲୋକ ଠିଆ ହଉ, ସେ ହେଉଛନ୍ତି ନବୀନ ବାବୁ।
ହଁ, ଓକେ,
ଯଦି ବିଧାୟକର କିଛି ଭୂମିକା ନାହିଁ, ଜାଣିବୁ ରାଷ୍ଟ୍ରପତି ଶାସନ ହେଇଯାଉ।
ହଁ, ଆପଣ କିନ୍ତୁ ଟିକେ ରିଲାକ୍ସ ହେଇଯାଇଛନ୍ତି, ନବୀନ ବାବୁ ଲଢ଼ିବେନି ଆଉ ଆପଣଙ୍କ ସହିତ।
ଆରେ ନାଇଁ, ଲଢ଼ିଥିଲେ ଭଲ ହେଇଥାନ୍ତା, ମୁଁ ବି ପ୍ରସ୍ତୁତ ଥିଲି।
ଆଚ୍ଛା, ସୁଜିତ ବାବୁ, ଇଏ ଆପଣଙ୍କ ପାଇଁ ଗୋଟେ ଆହ୍ୱାନ ଭରା ପରିସ୍ଥିତି। 44,924 ଭୋଟ 7ଟି ନିର୍ବାଚନ ମଣ୍ଡଳୀରେ, କି ଦୟନୀୟ ସ୍ଥିତି ଆପଣଙ୍କର ସାର୍?
2019 ନିର୍ବାଚନରେ ଆମର ଫଳାଫଳ ବହୁତ ଦୟନୀୟ ଥିଲା, କାରଣ ସେତେବେଳେ କୌଣସି ନା କୌଣସି ଜାଗାରେ ଟିକେଟ୍ ବାଣ୍ଟିବାରେ କିଛି ତ୍ରୁଟି ରହିଯାଇଥିଲା। ସେଥିପାଇଁ କଂଗ୍ରେସ ରେକ୍ଟିଫାଇ କରିଛି ତା ଷ୍ଟ୍ରାଟେଜିକୁ, ପ୍ରଗମନ ଭଳି କିଛି ସିଷ୍ଟମ ତିଆରି କରିଛି, ଯେଉଁଥିରେ କିଛି ଯୁବ ନେତୃତ୍ୱ ଆସିଛନ୍ତି।
ଆପ୍ ଆସିଲା।
1995 ମସିହାରେ ମଧ୍ୟ ଏମିତି ଯୁବ ନେତୃତ୍ୱମାନଙ୍କୁ ସୁଯୋଗ ଦିଆଯାଇଥିଲା ଆଉ 90 ମସିହାରେ 10ଟା ସିଟ୍ ଥିଲା, କଂଗ୍ରେସ ସରକାରକୁ ଆସିଥିଲା।
ଆପଣ କାହିଁ ଜିତିବେ ବୋଲି ଭାବୁଛନ୍ତି? କ'ଣ ଆପଣ ଏମିତି କାମ କରିଛନ୍ତି? ଆପଣ ତ ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ଧରି ସତ୍ତାରେ ନାହାନ୍ତି। ଏକରେ ମାନେ ପୁରୀରେ 40 ବର୍ଷ ପାଖାପାଖି ମୁଁ ଯାହା ଦେଖୁଛି ଯେ କଂଗ୍ରେସର ଦୁର୍ବଳ ସଂଗଠନ ଏଠି ଆପଣଙ୍କ ପିଛା ଛାଡ଼ୁନି। ବୋଧହୁଏ ଗଦାଧର ମିଶ୍ରଙ୍କ ପରେ ଆଉ ପୁରୀରେ ସେମିତି ସଂଗଠକ ବି କେହି ନାହାନ୍ତି। ଏ 7ଟି ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଭୋଟ ସଂଖ୍ୟା କହୁଛି ଯେ ଆପଣ ପାଖାପାଖି 44,924 ଖଣ୍ଡ ଭୋଟ, ଆପଣ 2934। ଅମାନତ ଉଡ଼ି ଯାଇଥିଲା ଗତ ଥର, ଏଥର କେମିତି ଅମାନତ ବଞ୍ଚେଇବେ? ଆଗ ଜିତିବେ ନା ଆଗ ଅମାନତ ବଞ୍ଚେଇବେ?
ଏମାନେ ଜିତିବା ପାଇଁକା ଇଲେକ୍ସନ ଲଢ଼ାଯାଏ। କାହିଁକି ଜିତିବି ତାର କଥା ମୁଁ କହୁଛି।
ସେ କହୁଛନ୍ତି ଭାଇ ସବୁ ବିକାଶ ଆମର।
ସେ ବିକାଶ କ'ଣ ପରିକ୍ରମା ପ୍ରକଳ୍ପ ବିଧାୟକ କରିଛନ୍ତି ତ ନା ବିଜୁ ଜନତା ଦଳ କରିଛନ୍ତି?
ହଁ,
ମୋର ଗୋଟେ ପ୍ରଶ୍ନ।
ସୁନିଲ ବାବୁ,
ବିଜୁ ଜନତା ଦଳ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ,
ବିଧାୟକ
ବିଜୁ ଜନତା ଦଳ ୟା ପୂର୍ବରୁ ବି 20 ବର୍ଷ ଥିଲା,
ହଁ
ବର୍ତ୍ତମାନ
କ'ଣ ପାଇଁ କରୁନଥିଲା?
କିନ୍ତୁ ପ୍ରକଳ୍ପଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଛି।
ଆଚ୍ଛା, ଦେଖନ୍ତୁ ଆସିଲା ପରେ ସବୁ କାମ ହେଇଛି।
ବିଧାୟକ କରିଛନ୍ତି, ଇଏ କରିଛନ୍ତି, ତାଙ୍କ ଭିତରେ ମାନେ ସାମଞ୍ଜସ୍ୟ ନାହିଁ। ବିଧାୟକ କହୁଛନ୍ତି ପରିକ୍ରମା ପ୍ରକଳ୍ପ ତାଙ୍କର ଶ୍ରେୟ।
ଆଚ୍ଛା,
ନିଶ୍ଚିତ ଭାବେ ଯଦି ପ୍ରକୃତରେ ପରିକ୍ରମା ପ୍ରକଳ୍ପ ବିକାଶ ନୁହଁ ବିନାଶ ବୋଲି ଆମେ କହୁଛେ ଯେ ସତ ବିକାଶ, ତାହେଲେ ତାଙ୍କ ଶ୍ରେୟ। କିନ୍ତୁ ତାଙ୍କ ବିଜୁ ଜନତା ଦଳର ଯୁବ ମୋର୍ଚ୍ଚାର ସଭାପତି ସେଦିନ ବହୁତ ଯୁକ୍ତି କଲେ ଯେ ପରିକ୍ରମା ପ୍ରକଳ୍ପ ଗୋଟେ ବିନାଶ। ଯଦି ମୁଁ ବି କହିଛି, ମୋର ପ୍ରଥମରୁ ଷ୍ଟାଣ୍ଡ, ପରିକ୍ରମା ପ୍ରକଳ୍ପ ଗୋଟେ ବିନାଶ। ଆପଣଙ୍କର ହଜାର ବର୍ଷର ହେରିଟେଜ୍ ବିଲ୍ଡିଂ ଗୁଡ଼ାକୁ ଭାଙ୍ଗି ଦେଇକିରି ସେ ଜାଗାରେ ବିଶ୍ୱସ୍ତରୀୟ ପାଇଖାନା କରିବା ବିନାଶ।
ମୁଁ କେବେ ଦେଖିଲିନି ଯେ କଂଗ୍ରେସ ତରଫରୁ ଏମିତି ଗୋଟେ ବିଶାଳ ଆନ୍ଦୋଳନ ବିକ୍ଷୋଭ ହେବ, ଯାହାକୁ ନେଇକରି ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ନେଇକରି ଗୋଟେ ଗମ୍ଭୀର ଭାବରେ ଚିନ୍ତା କରିବେ। ମୁଁ ତ କାହିଁ ଦେଖିଲିନି ସେମିତି ଆନ୍ଦୋଳନ ହେଲା, ସେମିତି ବିକ୍ଷୋଭ ହେଲା, ସେମିତି ବିରୋଧ ହେଲା, ସେମିତି ତ ଆପଣ କିଛି ସଂଗଠନ କାମ କରୁନଥିଲେ।
ଆମେ ପରିକ୍ରମା ପ୍ରକଳ୍ପକୁ ନେଇ ଅକ୍ଟୋବର 16ରେ ଗୋଟେ ବିଶାଳ ସମାବେଶ କରିଥିଲୁ।
ହଁ, ଗୋଟିଏ ଦିନ ସମାବେଶରେ ସରିଗଲା କାମ।
ତାପରେ ତୁଳସୀ ଯାତ୍ରା କରିଥିଲୁ, ରାଜ୍ୟଭର ସଂକୀର୍ତ୍ତନ ଯାତ୍ରା କରିଥିଲୁ।
ହଁ
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମିଳାମିଶା ସରକାର ନା।
ହଁ
ସେମାନେ ଦେଖିଲେ ଆମେ 25 ବର୍ଷ ସରକାରରେ ଅଛୁ, ନିଜର ଅହଂ ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନିଜଠୁ ଅତିଶୟ ଶକ୍ତିଶାଳୀ ବାହାରିଲେ।
ହଁ। ଶ୍ରୀ ଓମ ପ୍ରକାଶ, ବଡ଼ ରୋଚକ ଲଢ଼େଇ ଏଥର, ଅନୁମାନ ବି କରିହେଉନି କିଏ ଜିତିବ। ନୀଲୁ ଷଡ଼ଙ୍ଗୀ କହୁଛନ୍ତି ବା ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ତାର ଶକ୍ତି ବୃଦ୍ଧି ଘଟିଛି, ତେଣୁ ପୁରୀ ହେଉଛି ଆମର ବିକାଶ, ଆମେ ସବୁ କରିଛୁ। ଏପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜୁ ଜନତା ଦଳ କହୁଛି ଯେ ଅପେକ୍ଷାକୃତ ବିକାଶ ତ ଆମରି ସମୟରେ ହେଇଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି ପୁରୀ ରାଜନୀତିକୁ? ଗୋଟେ ରୋଚକ ଲଢ଼େଇ ଏଥର,
ଯେଉଁ ଚିରାଚରିତ ପ୍ରଥାରେ ଇଲେକ୍ସନ ଲଢ଼ା ହେଉଥିଲା, ଏମାନେ କହୁଥିଲେ ଆମେ ଥମ୍ପିଂ ମେଜରିଟି ନେଇଯିବୁ, ବିଜେଡ଼ି କହୁଥିଲା ଆମେ ଥମ୍ପିଂ ମେଜରିଟି, ଗୋଟେ କନଫିଡେନ୍ସରେ ସେମାନେ ବସିଥିଲେ। ଏ କନଫିଡେନ୍ସଟା ଏଥରିକ ନାହିଁ। ଆପଣ ଦେଖିବେ, କାରଣ ବିଜେପି ବିଜେଡ଼ିରେ ଗୋଟେ ଯେଉଁ ଚାଲିଛି ସମସ୍ତେ ଜାଣିଛନ୍ତି। ଯିଏ ଏଠୁ ଏଲିମିନେଟ୍ ହେଉଛି, ଟିକଟ ନ ପାଉଛି, ସେଠିକି ଗଲେ ସେଠିକି ଟିକଟ ପାଇଯାଉଛି।
4-6 ଘଣ୍ଟାରେ ଟିକେଟ୍ ମିଳିଯାଉଛି।
ଏ ଘଣ୍ଟାଏ ଆପଣ ଭୁବନେଶ୍ୱର କ୍ଷେତ୍ରରେ ଦେଖିବେ 5 ମିନିଟରେ ଟିକଟ ବି ହେଇଯାଉଛି।
ହୁଁ ହୁଁ ହୁଁ
ତେଣୁ ତାଙ୍କ ଭିତରେ ଗୋଟେ ସୁନ୍ଦର ଭାବରେ ମିଲିଭଗତରେ ଚାଲିଛି। ସେମାନେ ଅଛନ୍ତି, କେବଳ ଲୋକମାନେ ଏଠି ବହୁତ ଚାଲାକ ଲୋକମାନେ ରାଜନୀତି କରନ୍ତି ଏବଂ ଯେଉଁମାନେ ଆମରି ଭଳିଆ ଲୋକ, ସେମାନେ ନିଜ ନିଜ ଭିତରେ ଭାଇ ଭାଇ ଭିତରେ ଆକୁ ଆଲୋଚନା କରିକିରି ବନ୍ଧୁତାଟାକୁ ନଷ୍ଟ କରନ୍ତି। ସରକାର ଗୋଟିଏ ଗଣିତ, ଆ ଦେହରେ ଆଇଡ଼ିଓଲୋଜି କଥା ଅମିତ ଶାହ ଗୋଟେ ବଢ଼ିଆ କଥା କହିଲେ, politics is only arithmetic, only mathematics, only algorithm. ଗଣିତରେ ନିର୍ବାଚନ ଲଢ଼ାଯାଏ। ତେଣୁ ଏ ଗଣିତରେ ନିଶ୍ଚିତ ଭାବରେ ଗୋଟେ ଡିଫରେଣ୍ଟ ଲଢ଼େଇ ହେଉଛି ଏଥରକ। ପର୍ଟିକୁଲାରଲି ମୁଁ କହୁଛି ପୁରୀ ସଂସଦୀୟ କ୍ଷେତ୍ରରେ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଦେଖିବେ ଏଥରିକ ଷ୍ଟଲୱାର୍ଡ ଯେଉଁ 4-5 ଜଣ ପୁରୀ ଜିଲ୍ଲାରେ ଥିଲେ, ଏଠି ଆପଣଙ୍କର ମହେଶ୍ୱର ମହାନ୍ତି ନାହାନ୍ତି, ଏଠି ଆପଣଙ୍କର ପ୍ରଦୀପ ମହାରଥୀ ନାହାନ୍ତି, ପିନାକୀ ମିଶ୍ର ଏଥରିକ ଲଢ଼ୁନାହାନ୍ତି ଏବଂ ତାଙ୍କୁ ଦଳ ଟିକେଟ୍ ଦେଇନି।
ପ୍ରଦୀପ ମହାରଥୀ ନାହାନ୍ତି, ପିନାକୀ ମିଶ୍ର ଲଢ଼ୁନାହାନ୍ତି। ହଁ,
ଏବଂ ଉମାବଲ୍ଲଭ ରଥ ଗୋଟେ ଗେମ୍ ଚେଞ୍ଜର ହେଇପାରନ୍ତି, ତାଙ୍କର ଗୋଟେ ପକେଟ ଭୋଟ ରହିଛି ଏବଂ ତାଙ୍କର ଏଠି ଦବଦବା ବି ମଧ୍ୟ ଅଛି।
ଯଦି ସେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି।
ତାଙ୍କୁ ଟିକଟ ଦିଆଯାଇ ନପାରେ। ଯଦି ସିଏ ବ୍ୟକ୍ତିଗତ ଭାବରେ ନିଜେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ତାହେଲେ ସିଏ ମଧ୍ୟ ଗେମ୍ ଚେଞ୍ଜର ହେଇପାରନ୍ତି। କଂଗ୍ରେସର ଏଠି ସତ୍ତା ନାହିଁ ଏବଂ ଯୋଉଠି ଯେଉଁ କେଦାର ସାନ୍ତରା ଆପଣ ପିପିଲିରେ କହୁଥିଲେ, ସିଏ ତାଙ୍କର ଥିଲା ଅବସ୍ଥାରେ, ବଞ୍ଚିଥିଲା ଅବସ୍ଥାରେ ତାଙ୍କର ଗୋଟେ ପକେଟ ଭୋଟକୁ ସେ ଇଣ୍ଟାକ୍ଟ କରିକି ରଖୁଥିଲେ, ସେ ଭୋଟଟା ଏବେ ମଧ୍ୟ ନାହିଁ। କିନ୍ତୁ ଏଠି ଜୟନ୍ତ ଷଡ଼ଙ୍ଗୀ ଆରଥରିକ ଗୋଟେ ଗେମ୍ ଚେଞ୍ଜ କରିକି ଦେଖେଇ ଦେଇଛନ୍ତି। ତା ମାନେ ବିଜେଡ଼ିରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କର ପୁଅ ସୁନୀଲ ମହାନ୍ତି, ସିଏ ମଧ୍ୟ ଟକ୍କର ଦେବେ, ଏ କଥାକୁ ମଧ୍ୟ ଅସ୍ୱୀକାର କରିହେବନି।
କିନ୍ତୁ ଆପଣଙ୍କୁ ଲାଗୁଛି କି ଗୋଟେ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, ଯେହେତୁ ମହେଶ୍ୱର ମହାନ୍ତି ନାହାନ୍ତି, ସୁନୀଲ ମହାନ୍ତି ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି?
ଭାରତବର୍ଷର ଲୋକମାନେ ସମ୍ବେଦନଶୀଳ।
ଯେତେବେଳେ ଜଣେ ଚାଲିଯାଏ, ଆପଣ 84 ମସିହାରେ ଦେଖିଥିବେ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଲା, ଥମ୍ପିଂ ମେଜରିଟିରେ ରାଜୀବ ଗାନ୍ଧୀ ଆସିଲେ ଏବଂ ବହୁତ ଉଦାହରଣ ଅଛି।
ଓକେ,
ଇଏ ଗୋଟେ ଫ୍ୟାକ୍ଟର ହେଇପାରେ। ତା ମାନେ ଲୋକମାନେ ଚେଞ୍ଜ ବି ହେଇଛନ୍ତି, ମନ ବି ପରିବର୍ତ୍ତନ କରିଛନ୍ତି। କାରଣ ଏ ଯେଉଁ ଇଏ
କିନ୍ତୁ it is not only the factor, it is not only factor.
ଦଳ ବଦଳ ହେଉଛି, it is not a only factor.
Okay Pradeep, ଆପଣ ଏ ପଲିଟିକ୍ସକୁ ଦେଖିଛନ୍ତି, ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି ଗୋଟେ ଆହ୍ୱାନକୁ ସାମ୍ନା କରିପାରେ ବ୍ରହ୍ମଗିରିରେ?
ବ୍ରହ୍ମଗିରିରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ରୋଚକ ଲଢ଼େଇ ହେବ, ଏଥିରେ ନୋ ଡାଉଟ୍।
ହଁ ହଁ
କିନ୍ତୁ ଲୋକମାନଙ୍କ ମଧ୍ୟରେ ବି ମଧ୍ୟ ଗୋଟେ ପ୍ରଶ୍ନ ରହୁଛି, ତାଙ୍କ ମାଟିର ପୁଅ କିଏ, ପୁଅକୁ ଦେବେ ନା ଝିଅକୁ ଦେବେ? ଏ ଭିତରେ ମଧ୍ୟ ଲୋକ ବି ମଧ୍ୟ ସଂଶୟ ରହୁଛନ୍ତି, ସଂଶୟ ସୃଷ୍ଟି ହେଉଛି।
ଆଚ୍ଛା,
ତା ସହିତ ବି ମଧ୍ୟ ଯେଉଁ ପ୍ରଶ୍ନ ବି ମଧ୍ୟ ଆସୁଥିଲା, ଭାରତୀୟ ଜନତା ପାର୍ଟିରେ ଯେଉଁ ଗୋଷ୍ଠୀ କନ୍ଦଳ ବୋଲି ରୁହା କହୁଛି, ଏଇଟା ବିଜେପି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, କ୍ୟାଡର ଭିତ୍ତିକ ଦଳ, ବହୁତ ନେତା, ବହୁତ ସମର୍ଥକ ତାଙ୍କ ସମସ୍ତ ପ୍ରତ୍ୟେକ ରାଜନୈତିକ ଦଳରେ ଥାଏ।
ପ୍ରତ୍ୟେକ ରାଜନୈତିକ ଦଳରେ ଥାଏ।
ତାକୁ ମଧ୍ୟ ସେମାନେ ସମାଧାନ କରିବା ପାଇଁକା ବି ମଧ୍ୟ ଚେଷ୍ଟା କରାଯାଉଛି ତାଙ୍କ ସ୍ତରରେ, ଯାହା ଆମେ ସୂଚନା ପାଇଛୁ।
ଓକେ, ଆଚ୍ଛା,
ତାଙ୍କ ସ୍ତରରେ ଯେହେତୁ ଉପାସନା ନୂଆ କ୍ୟାଣ୍ଡିଡେଟ୍ ଏବଂ ବୟସ ତାଙ୍କର ପୂର୍ବ ଥର 2019ରେ ହେଇନଥିଲା, ଏଥରକ ନୂଆକିରି ମଇଦାନକୁ ଆସୁଛନ୍ତି, ରାଜନୈତିକ ବିଚକ୍ଷଣତା ସେତେ ତାଙ୍କର ନାହିଁ, କିନ୍ତୁ ସିଏ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ରହୁଛନ୍ତି, ତାଙ୍କର ପରାମର୍ଶ ଗ୍ରହଣ କରୁଛନ୍ତି। ସେ ପରାମର୍ଶ ଆଧାରରେ ଆଗକୁ ଯେମିତି ବହୁତ ଭାବରେ ଏଇସବୁ ସମସ୍ୟାର ସମାଧାନ ହେବା ମଧ୍ୟ ଆଶା କରାଯାଉଛି।
ଓକେ, ଏ ପ୍ରଶ୍ନ ସାଧାରଣ ଲୋକ ସୁନୀଲ ପଚାରୁଛନ୍ତି ଯେ ପ୍ରକୃତରେ ଏମିତି କାହିଁକି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲା, ଏ ଇଣ୍ଟରଚେଞ୍ଜ କିଛି ବୁଝି ହେଲାନି।
ନାଇଁ, ନିଶ୍ଚିତ ଭାବେ ନାଇଁ, ଦଳର କୌଣସି ସ୍ଥିତି କେଉଁ ଜାଗାରେ ଖରାପ ନାହିଁ।
ଭଲ ସ୍ଥିତିରେ ଥିଲେ ଇଣ୍ଟରଚେଞ୍ଜ ତ ହୁଏ ନାହିଁ ବୋଧହୁଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ML ଖାଲି ନୁହେଁ, ଆପଣ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିକୁ ମଧ୍ୟ ଲକ୍ଷ୍ୟ କରି ତାର ସମ୍ପୂର୍ଣ୍ଣ ବିବରଣୀକୁ ଲକ୍ଷ୍ୟ କରିକି ଇଣ୍ଟରଚେଞ୍ଜ କରାଯାଇଛି, ଯେଉଁଥିରେ ଆପଣମାନେ ଭାବୁଛନ୍ତି ସେମିତି କିଛି ହେବାର ନାହିଁ। କାହିଁକିନା ବ୍ରହ୍ମଗିରିରେ ଆପଣ ଦେଖିବେ 6 6
ଆପଣଙ୍କ ତ କଳି ତୁଟୁ ନଥିଲା, ଯାଇକି ନବୀନ ନିବାସ ପର୍ଯ୍ୟନ୍ତ ସୁନୀଲ ଆଉ ସୁଭାଶିଷଙ୍କ କଳି ଗଲା, ସଞ୍ଜୟ ଉମାଙ୍କର କଳି ମଧ୍ୟ ଯାଇକି ସେଠି ସମାଧାନ ହେଲା।
ନିଶ୍ଚିତ। ଶୁଣନ୍ତୁ ଭାଇ, ସେଇଟା ଗୋଟେ ଥିଲା ନା, ନିଶ୍ଚିତ ସମାଧାନ ସରିଛି ଏବଂ ବିଜୁ ଜନତା ଦଳ ଗ୍ରାସ ରୁଟ୍ରେ ନା କେ କିଛି ନଥିଲା।
ସମାଧାନ ହେଇଛି କି ନାହିଁ ତା ବି ଆମେ ଜାଣିନୁ, ଆପଣମାନେ କହିଦେଲେ ମିଡ଼ିଆରେ। କିନ୍ତୁ ଥିଲା ତାମାନେ କେ ଥିଲା ସମାଧାନ ଯୋଉଠି ହୁଏ ସେଠି କେ ତ ଥିବ।
ଏଇଟା ଯେହେତୁ ନିଜ ନିଜର କର୍ମୀମାନେ ବିଧାୟକମାନଙ୍କୁ ହଠାତ୍ ପାଖରୁ ହଠାତ୍ ଛାଡ଼ିବା ପାଇଁ କେହି ରାଜି ନଥାନ୍ତି, ବା ସେଇଟା ତାର ଭାବପ୍ରବଣତା ଆପଣମାନେ ସତ୍ୟବାଦୀର ସମସ୍ତ ଲୋକଙ୍କୁ ଦେଖିଛନ୍ତି, ତ ସେଇଟା ଗୋଟେ ଥାଏ। କିନ୍ତୁ ସେ କଥା ସରିଛି ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଦୁଇ ଜଣ ଯାକ ଇଣ୍ଟରଚେଞ୍ଜ ହେଇଛନ୍ତି, ସିଏ ନିଶ୍ଚିତ ଭାବେ ବାଜିମାତ କରିବେ
କିନ୍ତୁ ରାଜନୀତିରେ ଇମୋସନ ବା ଭାବ, ସୁନୀଲ, ରାଜନୀତିରେ ଭାବ ପ୍ରବଣତାର ବି ଗୋଟେ ବହୁତ ବଡ଼ ସ୍ଥାନ ଥାଏ, ଏକଥା ଆପଣ ଭଲ ଭାବରେ ବୁଝିଛନ୍ତି।
ନିଶ୍ଚିତ। ଏବେ ତ ଆମେ କହୁଛୁ ବର୍ତ୍ତମାନ ଆପଣଙ୍କର ସତ୍ୟବାଦୀ ଦେଖନ୍ତୁ ବା ବ୍ରହ୍ମଗିରି ଦେଖନ୍ତୁ, ଦୁଇଟି ଜାଗାରେ ବିଜୁ ଜନତା ଦଳର ଖୁବ୍ ଶୀଘ୍ର ବାଜିମାତ ହେବା ଆପଣ ଜୁନ୍ 4 ତାରିଖରେ ଦେଖିବେ, ଏଥିରେ ଦ୍ୱିଧା ନାହିଁ।